କର୍ମ ଫାଷ୍ଟ କମର୍ସିଆଲ ସସ୍ପେନ୍ସ ଥ୍ରିଲର। ଆପଣମାନେ ଦେଖିଲେ ବୁଝିପାରିବେ ଯେ ମେକିଂ ଦୃଷ୍ଟିରୁ କେଉଁ ଲେବୁଲରେ ସେ ହେଇଛି, ଆକ୍ଟିଂ ଦୃଷ୍ଟିରୁ କେଉଁ ଲେବୁଲରେ ହେଇଛି। ଯଦି ଗୋଟେ ସିନେମା ଗୋଟେ ସପ୍ତାହ ଭିତରେ 3 କୋଟି ପ୍ଲସ୍ ଇନକମ୍ କରିସାରିଲାଣି ଆପଣମାନଙ୍କ ଦୟାରୁ, ସେ ସିନେମାକୁ ଆଉ ମୁଁ କହିବାକୁ କିଛି ନାହିଁ। ସେ ସିନେମା ତା'ର ନିଜ ପରିଚୟ ସୃଷ୍ଟି କରିସାରିଛି। ପୁରୀ କ'ଣ ତମ ବାପାର? ତୁ କହିବୁ ମୁଁ ସେ ପୁରୀ ଛାଡ଼ି ପଳେଇବି? ଶିବା ନୁହଁ କି? ଏ ପୁରୀରେ ଜନ୍ମ ହେଇଛି। ଯେଉଁଦିନ ମରିବ, ସ୍ୱର୍ଗଦ୍ୱାରରେ ପଡ଼ା ହେବ। ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବି ଯେ ଯେମିତି କୋଭିଡ଼ ପରେ ଗ୍ୟାଙ୍ଗଷ୍ଟର ପୁରୀ, ତାପରେ ଗୋଟେ ପରେ ଗୋଟେ ଭଲ ସିନେମା ଆସିଛି। ଆପଣମାନଙ୍କର ଭଲ ପାଇବା ମିଳି ଚାଲିଛି। ଦର୍ଶକମାନେ ସମସ୍ତେ ହଲ୍କୁ ଆସୁଛନ୍ତି ଦେଖିବା ପାଇଁ। ଓଡ଼ିଶା କଣ୍ଟେଣ୍ଟ, ଓଡ଼ିଶା ସିନେମା, ଓଡ଼ିଶା କଳା ସାହିତ୍ୟକୁ ଆଗକୁ ନେବାକୁ ହେଲେ ଯେମିତି କଳାକାରଟିର ଅଧିକାର ଅଛି ଭଲ କାମ କରିବା ପାଇଁ, ଯେମିତି ପ୍ରଡ୍ୟୁସରମାନଙ୍କର ଅଧିକାର ଅଛି ଭଲ ଜିନିଷ ତିଆରି କରିବା ପାଇଁ, ସେମିତି ସବୁ ଓଡ଼ିଆମାନେ ଆମମାନଙ୍କର ଅଧିକାର ଅଛି ଆମ କାହାଣୀକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ। ଜୟ ଜଗନ୍ନାଥ।
ତ ନେକ୍ସଟ କିଛି 2 ମିନିଟ୍ ଆପଣ ନେବାକୁ ଚାହିଁବେ, କର୍ମ ଫିଲ୍ମ ଆପଣ ଦେଖିସାରିଛନ୍ତି ନାହିଁ, ତା ବିଷୟରେ କ'ଣ କହିବେ?
କର୍ମ ଫିଲ୍ମ ଏଡ଼ିଟିଂ ଟେବୁଲରୁ ଦେଖିଛି। ଯେହେତୁ ସେଇ ପ୍ରଡକ୍ସନ୍ ହାଉସ୍ର ଗ୍ୟାଙ୍ଗଷ୍ଟର ପୁରୀ ଯିଏ ବନେଇଛନ୍ତି ଅନୁପମ ପଟ୍ଟନାୟକ ସାର୍, ଏଇଟା ତାଙ୍କର ଦେଖିସାରିଛି। ଅନୁପମ ପଟ୍ଟନାୟକ ସାର୍ କର୍ମ ସିନେମା ବନେଇବା ପୂର୍ବରୁ ସେ ଯେଉଁ କେତେଟି ସିନେମା ବନେଇଥିଲେ, ପ୍ରଥମେ ତୁଳସୀ ଅପା ବନେଇଥିଲେ, ତାପରେ ଗ୍ୟାଙ୍ଗଷ୍ଟର ପୁରୀ ଆସିଲା, କିଛିଟା ୟୁଟ୍ୟୁବ୍ କଣ୍ଟେଣ୍ଟ ବନେଇଥିଲେ। ଗ୍ୟାଙ୍ଗଷ୍ଟର ପୁରୀ ପରେ ଆସିଲା ପ୍ରତୀକ୍ଷା, ପ୍ରତୀକ୍ଷା ପରେ ତ୍ରିକନ୍ୟା। ତୁଳସୀ ଅପା ବାୟୋପିକ୍ ଥିଲା, ପ୍ରତୀକ୍ଷା ଗୋଟେ ରିଏଲିଷ୍ଟିକ୍ କଣ୍ଟେଣ୍ଟ ଓରିଏଣ୍ଟେଡ଼ କାହାଣୀ ଥିଲା, ତ୍ରିକନ୍ୟା ଫାଷ୍ଟ ଆନ୍ଥୋଲୋଜି ଥିଲା। ସେମିତି ଏକ୍ଜାକ୍ଟଲି କହିବାକୁ ଗଲେ କର୍ମ ଫାଷ୍ଟ କମର୍ସିଆଲ ସସ୍ପେନ୍ସ ଥ୍ରିଲର। ଆପଣମାନେ ଦେଖିଲେ ବୁଝିପାରିବେ ଯେ ମେକିଂ ଦୃଷ୍ଟିରୁ କେଉଁ ଲେବୁଲରେ ସେ ହେଇଛି, ଆକ୍ଟିଂ ଦୃଷ୍ଟିରୁ କେଉଁ ଲେବୁଲରେ ହେଇଛି। ଯଦି ଗୋଟେ ସିନେମା ଗୋଟେ ସପ୍ତାହ ଭିତରେ 3 କୋଟି ପ୍ଲସ୍ ଇନକମ୍ କରିସାରିଲାଣି ଆପଣମାନଙ୍କ ଦୟାରୁ, ସେ ସିନେମାକୁ ଆଉ ମୁଁ କହିବାକୁ କିଛି ନାହିଁ। ସେ ସିନେମା ତା'ର ନିଜ ପରିଚୟ ସୃଷ୍ଟି କରିସାରିଛି। ଯଦି ଦେଖିନାହାନ୍ତି, ଜଲ୍ଦି ଦେଖନ୍ତୁ, ଭଲ ଲାଗିବ।
ତ ଯେମିତିକି ଆପଣ କହିଲେ ବି 3 କୋଟିର ସେ କ୍ଲବ୍ କମ୍ପ୍ଲିଟ୍ କରିସାରିଛି, ତ ଆଗକୁ ବି ବକ୍ସ ଅଫିସରେ ହେଇ ହେଇ ଚାଲିଛି। ତ କିଛି ଆପଣଙ୍କୁ ମାନେ ଏମିତି ଇଏ ସ୍ପିରିଟ୍ ଥିବ ଯେ ଏମିତି ଲୋକମାନଙ୍କର ଆଟ୍ରାକ୍ଟ ହେଇକି ଆପଣ କ'ଣ କହିବେ?
ନାଇଁ, ସବୁବେଳେ ଓଡ଼ିଆ ଲୋକମାନେ ତାଙ୍କ ନିଜ ଜିନିଷକୁ ଭଲ ପାଆନ୍ତି। ମାର୍କେଟଟା, ଦଶହରା ମାର୍କେଟଟା ଆମ ମାର୍କେଟ, ଓଡ଼ିଆ ସିନେମାକୁ ସେ ଭଲ ପାଆନ୍ତି। କିନ୍ତୁ ପ୍ରୋବ୍ଲେମଟା ସେଇଠି ଥିଲା ଯେ ଯେତେବେଳେ ଓଡ଼ିଆ ଲୋକ ଦେଖିବାକୁ ଆସନ୍ତି, କିଛି ନା କିଛି ଜାଗାରେ ଆମେ ତାଙ୍କ ପସନ୍ଦ ମୁତାବକ କାହାଣୀ ହେଉ ବା ପସନ୍ଦ ମୁତାବକ ସିନେମା ଆଣିପାରିନୁ। କିଛି, ସବୁବେଳେ କହିବିନି, କିଛି କିଛି ଜାଗାରେ। ସେଇଥିପାଇଁ ଗୋଟେ ଗ୍ୟାପ୍ ସୃଷ୍ଟି ହେଇଥିଲା, ଯେଉଁଟାକି କର୍ମ ପୁରା ଫୁଲ୍ ଫ୍ଲେଜେଡ଼ ତିଆରି କଲା ଯେ ସେ କଣ୍ଟେଣ୍ଟ ଆସିବ, ସେ ସୁପରଷ୍ଟାର ଆମର ଆସିଲେ, ମ୍ୟୁଜିକ୍ ଆସିଲା, ତା ସହିତ ଦଶହରା ମାର୍କେଟକୁ ସୁହେଇଲା ପରି ଆସିଲା। ଏମିତି ଲାଗିବନି ଯେ ଏଇଟା ଗୋଟେ ସିନେମା ଯିଏକି ଭୁଲିଯିବେ। ଏ ସିନେମା ବି ବହୁତ ଦିନ ପାଇଁ ମନେ ରହିବ। ଏ ସିନେମାର ମେକିଂ ମନେ ରହିବ, ଏ ସିନେମାର ସ୍କ୍ରିନ୍ ପ୍ଲେ ମନେ ରହିବ, ଏ ସିନେମାର ସଟ୍ ଡିଭିଜନ୍ ମନେ ରହିବ। ସମ୍ପୂର୍ଣ୍ଣ ଭାବେ କର୍ମ ଗୋଟେ ଶାନ୍ତି ଦେଲା ପରି, ଦେଖିକି ଶାନ୍ତି ଦେଲା ପରି ସିନେମା।
ତ ଆପଣଙ୍କର ଗୋଟେ ଛୋଟ ଡାଇଲଗ୍ ଶୁଣିବାକୁ ପାଇବୁ ଇଏର?
ଡାଇଲଗ୍ କ'ଣ ଡାଇଲଗ୍ କହିବି? ସେଇ ଡାଇଲଗ୍ ତ କହି କହି ସବୁ ବଡ଼ ହେଇଛୁ। କେଉଁ ଡାଇଲଗ୍ କହିବି?
ଗ୍ୟାଙ୍ଗସ୍ ଅଫ୍ ପୁରୀର କିଛି ଗୋଟେ ଡାଇଲଗ୍, ବେଷ୍ଟ ଡାଇଲଗ୍ ଆପଣଙ୍କର।
କାଇଁ, ପୁରୀ କ'ଣ ତମ ବାପାର? ତୁ କହିବୁ ମୁଁ ସେ ପୁରୀ ଛାଡ଼ି ପଳେଇବି? ଶିବା ନୁହଁ କି? ଏ ପୁରୀରେ ଜନ୍ମ ହେଇଛି। ଯେଉଁଦିନ ମରିବ, ସ୍ୱର୍ଗଦ୍ୱାରରେ ପଡ଼ା ହେବ। ଅନୁରୋଧ ଯେ ଏ ଡାଇଲଗ୍ କହିଲା ବେଳେ ସେତେବେଳେ ଯେଉଁ ଇଣ୍ଟେନ୍ସିଟି, ଯେଉଁ ଭାବ ବା ଯେଉଁ ବଡ଼ିରେ ଗ୍ରେସ୍ ଥିଲା, ଏବେ ସେଇଟା ନାହିଁ। ଡାଇଲଗ୍ କହିବାକୁ ଗଲେ କହିଦିଅ, କିନ୍ତୁ ସେମିତି ମନକୁ ବୁଝିଲା ପରେ ଡାଇଲଗ୍ କହିବାକୁ ଭଲ ଲାଗିବନି। ଗ୍ୟାଙ୍ଗଷ୍ଟର ଅଫ୍ ପୁରୀ 2 ଆସୁଛି, ଭରପୁର ଡାଇଲଗ୍ ଅଛି ଆପଣମାନଙ୍କ ପାଇଁ। ଜି ଜାନ୍ ଲଗେଇ କାମ କରିବି ଆପଣଙ୍କୁ ଶାନ୍ତି ଦେବା ପାଇଁ।